ନମସ୍କାର, ଜୟ ଜଗନ୍ନାଥ। ବାମନ ଅବତାର। ସତ୍ୟଯୁଗର କଥା। ସେତେବେଳେ ରାଜା ଥିଲେ ମହାବଳୀ, ଯିଏକି ଥିଲେ ବିରୋଚନଙ୍କ ପୁତ୍ର ଓ ପ୍ରହ୍ଲାଦଙ୍କ ନାତି। ବଳି ନିଜର ଶକ୍ତି, ତପସ୍ୟା ଓ ଦାନଶୀଳତା ବଳରେ ତିନି ଲୋକରେ ପ୍ରଭାବ ବିସ୍ତାର କରିଥିଲେ। ସେ ବ୍ରାହ୍ମଣ, ଧର୍ମାତ୍ମା ଓ ସାଧୁମାନଙ୍କର ସେବା କରୁଥିଲେ। ସେ ସ୍ୱର୍ଗରେ ଦେବତାମାନଙ୍କୁ ପରାଜିତ କରି ସ୍ୱର୍ଗରେ ନିଜର ଆଧିପତ୍ୟ ବିସ୍ତାର କଲେ। ଦେବତାମାନେ ନିଜର ରାଜ୍ୟ ହରାଇଲେ। ବଳିରାଜାଙ୍କ ସମୟରେ ତାଙ୍କର ସମସ୍ତ ପ୍ରଜାମାନେ ଖୁସିରେ ଜୀବନଯାପନ କରୁଥିଲେ। ଦେବତାମାନେ ଏଥିରୁ ମୁକ୍ତି ପାଇବା ପାଇଁ ଭଗବାନ ବିଷ୍ଣୁଙ୍କ ଶରଣକୁ ଗଲେ। ଦେବତାମାନଙ୍କ ମାତା ଅଦିତି ସେମାନଙ୍କର ଏତେ କଷ୍ଟ ଓ ଦୁର୍ଦ୍ଦଶା ଦେଖି ଭଗବାନ ବିଷ୍ଣୁଙ୍କୁ ପୁତ୍ର ରୂପରେ ପାଇବା ପାଇଁ କଠୋର ତପସ୍ୟା କଲେ। ମାତା ଅଦିତିଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ବିଷ୍ଣୁ ଅଦିତିଙ୍କ ଗର୍ଭରେ ଭାଦ୍ରବ ଶୁକ୍ଳ ଦ୍ୱାଦଶୀ ତିଥିରେ ଏକ ବାମନ ରୂପେ ଜନ୍ମଗ୍ରହଣ କରିଥିଲେ। ଏହା ଥିଲା ବିଷ୍ଣୁଙ୍କ ପଞ୍ଚମ ଅବତାର। ତାଙ୍କର ଶରୀରର ଆକାର କ୍ଷୁଦ୍ର ଥିଲା, ତେଣୁ ତାଙ୍କୁ ବାମନ ବୋଲି ଡାକୁଥିଲେ। ଦେବତାମାନେ ସେମାନଙ୍କର ସ୍ୱର୍ଗ ପୁଣି ଫେରି ପାଇବେ ବୋଲି ଆଶା ରଖି ଖୁସି ହେଲେ। ଦିନେ ମହାରାଜା ବଳି ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ନର୍ମଦା ନଦୀର ଉତ୍ତର କୂଳରେ ଏକ ବିରାଟ ଅଶ୍ୱମେଧ ଯଜ୍ଞ କରିଥିଲେ ଏବଂ ସେ ଦାନ ଦେବାର ସଂକଳ୍ପ ମଧ୍ୟ ନେଇଥିଲେ। ସେ ପ୍ରଜାମାନଙ୍କୁ ସର୍ବସ୍ୱ ଦାନ କରୁଥିଲେ। ଖାଦ୍ୟ, ବସ୍ତ୍ର, ଅଳଙ୍କାର, ଭୂମି ଆଦି ଦାନ କରୁଥିଲେ। ଏହି ସମୟରେ ବାମନ ବ୍ରାହ୍ମଣ ବାଳକ ସେଠାରେ ପହଞ୍ଚିଲେ। ତାଙ୍କର ଦିବ୍ୟ ତେଜ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜା ବଳି ତାଙ୍କୁ ଆଦରର ସହ ସ୍ୱାଗତ କଲେ ଓ କହିଲେ, ହେ ତପସ୍ୱୀ, ମୁଁ ଆପଣଙ୍କୁ ଦାନ ଦେବାକୁ ଚାହୁଁଛି। ଆପଣଙ୍କର ଯାହା ଇଚ୍ଛା ମାଗନ୍ତୁ, ମୁଁ ନିଶ୍ଚୟ ଦେବି। ଏଠାରୁ କେହି ଖାଲି ହାତରେ ଫେରିନାହାନ୍ତି। ବାମନ କହିଲେ, ପ୍ରଥମେ ତୁମେ ସଂକଳ୍ପ କର ଯେ ମୁଁ ଯାହା ମାଗିବି ମୋତେ ପ୍ରଦାନ କରିବ। ବଳିରାଜା ଏଥିରେ ରାଜି ହେଲେ। କିନ୍ତୁ ଗୁରୁ ଶୁକ୍ରାଚାର୍ଯ୍ୟ ବିଷ୍ଣୁଙ୍କୁ ଚିହ୍ନି ପାରିଲେ ଓ କହିଲେ, ତୁମେ ଏପରି କର ନାହିଁ। ଇଏ ହେଉଛନ୍ତି ବାମନ ରୂପୀ ବିଷ୍ଣୁ। ସେ ତୁମର ସର୍ବସ୍ୱ ଛଡ଼ାଇ ନେବେ। କିନ୍ତୁ ବଳି କହିଲେ, ମୁଁ ନିଶ୍ଚୟ ଦାନ କରିବି। ଯଦି ସେ ଭଗବାନ ହୋଇଥାନ୍ତି, ତେବେ ତାହା ମୋର ସୌଭାଗ୍ୟ। ବଳି ଜଳ ଧରି ସଂକଳ୍ପ କରିବା ପାଇଁ ଗଲାବେଳେ ଶୁକ୍ରାଚାର୍ଯ୍ୟ ସେହି କମଣ୍ଡଳୁର ଜଳଧାରା ଭିତରେ ପଶିଗଲେ, ଯେପରି ଜଳ ବାହାରି ପାରିବ ନାହିଁ। ବାମନ ତାହା ଜାଣିପାରି ଜଳଧାରା ଭିତରକୁ ଏକ କୁଶ ଭର୍ତ୍ତି କଲେ, ଯାହାଦ୍ୱାରା ଶୁକ୍ରାଚାର୍ଯ୍ୟଙ୍କର ଗୋଟିଏ ଆଖି ନଷ୍ଟ ହୋଇଗଲା ଓ ଜଳ ବହିବାକୁ ଲାଗିଲା। ବାମନ ମାଗିଲେ, ମୋତେ ତିନିପାଦ ଭୂମି ଦରକାର। ଏହା ଶୁଣି ବଳି କହିଲେ, ତୁମେ ଆଉ କିଛି ମଧ୍ୟ ମାଗିପାର। କିନ୍ତୁ ବାମନ କହିଲେ, ମୋର କେବଳ ତିନି ପାଦରେ ହିଁ ରହୁଥିବା ଭୂମି ଆବଶ୍ୟକ। ତିନିପାଦ ଭୂମି ଦାନ ଦେବାର ସଂକଳ୍ପ କଲେ ରାଜା ବଳି। ଏହାପରେ ବାମନ ନିଜର ଶରୀର ବଢ଼ାଇଲେ। କ୍ଷୁଦ୍ରକାୟ ବ୍ରାହ୍ମଣ ବାଳକ ସମଗ୍ର ବ୍ରହ୍ମାଣ୍ଡକୁ ବ୍ୟାପିଯାଇ ତ୍ରିବିକ୍ରମ ରୂପ ଧାରଣ କଲେ। ସେ ଏକ ପାଦରେ ସମଗ୍ର ପୃଥିବୀକୁ ମାପିଲେ ଓ ଅନ୍ୟ ଏକ ପାଦରେ ସ୍ୱର୍ଗଲୋକ ଅଧିକାର କଲେ। ଏହାପରେ ଭଗବାନ ବଳିକୁ କହିଲେ, ହେ ରାଜା, ମୁଁ ଦୁଇ ପାଦକୁ ମାପି ସାରିଛି। ତେବେ ପାଦ ମୁଁ କେଉଁଠି ରଖିବି? ବଳି ରାଜା ନିଜର ଭୁଲ ବୁଝିପାରିଥିଲେ। ପ୍ରତିଜ୍ଞା ଦାନୀ ବଳି ମୁଣ୍ଡ ନୁଆଁଇ କହିଲେ, ହେ ପ୍ରଭୁ, ମୋର ସବୁକିଛି ତ ଆପଣଙ୍କର। ମୋ ଶରୀର ବ୍ୟତୀତ ମୁଁ। ତେଣୁ ଦୟାକରି ଆପଣଙ୍କର ତୃତୀୟ ପାଦ ରଖନ୍ତୁ। ତୃତୀୟ ପାଦ ବଳିଙ୍କ ଏବଂ ଦେଲେ। ପ୍ରତିଜ୍ଞା ରକ୍ଷା ଗୁଣରେ ସନ୍ତୁଷ୍ଟ ହୋଇ ଭଗବାନ ବାମନ ଯେ ସେ ପାତାଳ ଲୋକର ରାଜା ହେବେ ଏବଂ ଚିରଞ୍ଜୀବୀ ହେବେ। ଭଗବାନ ତାଙ୍କର ଦ୍ୱାରପାଳ ଭାବରେ ରହିବେ। ବିଷ୍ଣୁ କହିଲେ, ହେ ବଳି, ପୃଥିବୀର ଲୋକମାନେ ତୁମକୁ ଖୁବ୍ ଭଲ ପାଆନ୍ତି। ତେଣୁ ତୁମେ ବର୍ଷକୁ ଥରେ ପୃଥିବୀ ଭ୍ରମଣରେ ଆସିବ। ମହାଦାନୀ ମହାବଳୀ ଏଥିରେ ସମ୍ମତି ଜଣାଇଲେ ଓ ବିଷ୍ଣୁ ସେଠାରୁ ଅନ୍ତର୍ଦ୍ଧାନ ହେଲେ। କଥା ଅନୁସାରେ ମହାବଳୀ ପ୍ରତି ବର୍ଷରେ ଥରେ ପୃଥିବୀ ଭ୍ରମଣରେ ଆସନ୍ତି, ଯାହାକୁ ଓଣମ୍ ପର୍ବ କୁହାଯାଏ। ପୃଥିବୀର ଲୋକମାନେ ତାଙ୍କୁ ସାଜସଜ୍ଜା କରି ଦୀପାବଳି ଦୀପ ଜାଳି ସ୍ୱାଗତ କରନ୍ତି। ଏହି ଓଣମ୍ ପର୍ବ କେରଳର ମୁଖ୍ୟ ପର୍ବ ଅଟେ।